Hello students, welcome to my class. ତ ଲାଷ୍ଟ କ୍ଲାସ୍ କ'ଣ ହେଲା ପିଲା, ଆମେ ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ସରେଇ ଯାଇଥିଲେ। ଆଜି ଆମେ କ'ଣ କରିବା, ମ୍ୟାଟ୍ରିକ୍ସର ଆଉ ଗୋଟେ ପାର୍ଟ ଦେଖିବା ପିଲେ, transformation of matrices, how to transform a matrix to other form. ହେଲା, ଗୋଟେ ମ୍ୟାଟ୍ରିକ୍ସକୁ ଆମେ କେମିତି ଚେଞ୍ଜ କରିବା ପିଲେ ଅଦର ଫର୍ମକୁ, ତାକୁ ଆମେ ବୁଝିବା ପିଲେ ଆଜି। ଠିକ୍ ଅଛି ନା? ଆ ପରେ କ'ଣ ଅଛି ଆମର ଏଲିମେଣ୍ଟାରୀ ଟ୍ରାନ୍ସଫର୍ମେସନ୍ ବି ଅଛି, ତା ଆ ପରେ ପାଇଁ ଆସିବ ପିଲେ। ଠିକ୍ ଅଛି ନା? ତ ଷ୍ଟାର୍ଟ କରିବା ଆଜି କ୍ଲାସ୍ଟା ପିଲେ, କ'ଣ ଟ୍ରାନ୍ସଫର୍ମେସନ୍ ଅଫ୍ ମ୍ୟାଟ୍ରିସେସ୍। ଦେଖ, ଏଇଠି ଆ ପାଇଁ କ'ଣ ଅଛି ପିଲା, ଆମର ତିନିଟା ପ୍ରପର୍ଟି ଅଛି ପିଲେ। ଟ୍ରାନ୍ସଫର୍ମ କରିବା ପାଇଁ, ଗୋଟେ ମ୍ୟାଟ୍ରିକ୍ସକୁ ଅଦର ଫର୍ମକୁ ଲେଖିବା ପାଇଁ ହେଲା ତିନିଟା ପ୍ରପର୍ଟି ଅଛି ପିଲେ। ତିନିଟା ଭଲ ମନେ ରଖ, ସବୁ ଯାକ କ୍ୱେଶ୍ଚନ୍ ଆରାମସେ ତୁମେ ଇନଭର୍ସ ବି ଫାଇଣ୍ଡ କରିପାରିବ ପିଲେ। ଠିକ୍ ଅଛି ନା? ଆକୁ ବେସ୍ କରିକି ତୁମେ ଇନଭର୍ସ ଫାଇଣ୍ଡ କରିବ। ଠିକ୍ ଅଛି ପିଲେ? ଦେଖ, ତ ଫାର୍ଷ୍ଟ ଆମେ ଦେଖିବା କ'ଣ ସେ ପ୍ରପର୍ଟି ଯାକ ହେଲା। ତ ଆକୁ ଆମେ ୟୁଜ୍ କରିବା ପାଇଁ କ'ଣ କରୁଛେ, ଏଲିମେଣ୍ଟାରୀ ଏଇଦର ରୋ ଅପରେସନ୍ ୟୁଜ୍ କରିବା ଅର୍ ଏଲିମେଣ୍ଟାରୀ କଲମ୍ ଅପରେସନ୍ ୟୁଜ୍ କରିବା ପିଲେ। Elementary row operation, elementary column operation ମାନେ କ'ଣ? ତୁମେ ଏଇଦର ରୋ ଅପରେସନ୍ ୟୁଜ୍ କର, ମାନେ ରୋକୁ ରୋ ଚେଞ୍ଜ କର, ବା ତୁମେ କଲମକୁ କଲମ ଚେଞ୍ଜ କରିପାରିବ, ତୁମେ ମିଶେଇ କରିପାରିବନି ବେଲେ। ଏଇଦର ରୋକୁ ରୋ ଚେଞ୍ଜ କର ସବୁ ଯାକ କେସ୍ରେ ଗୋଟେ କ୍ୱେଶ୍ଚିନ୍ରେ, ବା ତୁମେ ସବୁ କେସ୍ରେ କ'ଣ ହେବ, ଗୋଟେ କ୍ୱେଶ୍ଚିନ୍ରେ ତୁମେ କଲମକୁ କଲମ ଚେଞ୍ଜ କରିପାରିବ ବେଲେ। କ'ଣ ଚେଞ୍ଜ କରିବ, କେମିତି ଚେଞ୍ଜ କରିବ, ବୁଝି ହେଇପାରିବ ଭଲ ଭାବେ। ଠିକ୍ ଅଛି ନା? ତ ଏଇଦର ତୁମେ ରୋ ୟୁଜ୍ କର ବା ତୁମେ କଲମ ୟୁଜ୍ କର ବେଲେ, ମିଶିକି ମାତ୍ର ୟୁଜ୍ କରନି ଫାର୍ଷ୍ଟ ଆମର ଏଲିମେଣ୍ଟାରୀ ଅପରେସନ୍ ଯାକରେ ହେଲା। ଓକେ, ତ ଦେଖିବା ପ୍ରପର୍ଟି ନମ୍ବର ଆର 1 ଦେଖିବା ପିଲେ, କ'ଣ ସେ କହୁଛି ତାକୁ ବୁଝିବା ହେଲା। ତ ଆର ପ୍ରପର୍ଟି ନମ୍ବର 1 ସେ ଆମକୁ କହୁଛି, ଲେଖିଦେଉଛି first, interchange of any two rows or columns symbolically represented as, କ'ଣ ଦେଖ ପିଲେ, RI is, ଦେଖ ଏଇଟା ଲେଖିବ ପିଲେ, ଏଇଟା ହେଉଛି ଇଣ୍ଟରଚେଞ୍ଜ ସିମ୍ବଲ। RJ, I ଥିଲା J ହେବ, ଅର୍ ରୋ ଲେଖିଲେ ଏଇଟା ଲେଖିବ ପିଲେ, C ମାନେ କଲମ ୟୁଜ୍ କରୁଛ, RCI interchange with ପିଲେ CJ ହେବ। ଠିକ୍ ଅଛି ନା? ଆଚ୍ଛା, ଆଉ କ'ଣ ଲେଖି ଦେଖ, here RI RJ stands for ith and jth column, sorry, row ହେବ ଏଇଟା ହେଲା, ରୋସ୍। ଆଣ୍ଡ ଯଦି ଆମେ CI ଆଉ CJ କୁ ଲେଖିବା, CI and CJ stand for ith and jth column. Okay ନା ପିଲେ? ତ କ'ଣ କହିଲା ଏଠି ଭଲ ବୁଝିବା। ତାପରେ କ'ଣ କରୁଛି, ଆକୁ ବେସ୍ କରିକି ପିଲେ ଏକ୍ଜାମ୍ପଲ୍ 9 ଦେଇଛି ଆଉ 10 ବି ଦେଇଛି ପିଲେ। ସେଥିରେ ତୁମେ କରିଦେବ, ଲାଇନ୍ରେ କରିଦେବ ମାନେ ପୁରା କ୍ଲିୟରଲି ଆଇଡ଼ିଆ ହେଇଯିବ ପିଲେ। ତ ଭଲ ବୁଝ କ'ଣ ଦେଇଛି, interchange of any two rows or any two columns ହେଲା, symbolically represent as ଦେଇଛି RI is interchange with symbol ଏଇଟା RJ or CI interchange with ପିଲେ CJ। ମାନେ କ'ଣ କରିବା, ଆମେ ଗୋଟେ ମ୍ୟାଟ୍ରିକ୍ସ କ'ଣ କରିବା ପିଲେ, ଯେକୌଣସି ଦୁଇଟା ରୋ କିମ୍ବା ଦୁଇଟା କଲମକୁ ଆମେ ଇଣ୍ଟରଚେଞ୍ଜ କରିପାରିବା ପିଲେ। କ'ଣ କହୁଛେ, ଇଣ୍ଟରଚେଞ୍ଜ ଆମେ କରିପାରିବା ହେଲା। ତା ଦ୍ୱାରା କ'ଣ ହେଲା, ଆମର ଭ୍ୟାଲୁ କ'ଣ ହେବ, ଚେଞ୍ଜ ହେଇଯିବ। କ'ଣ ଚେଞ୍ଜ ହେବ ଦେଖିବା ପିଲେ। ଠିକ୍ ଅଛି। ଆଚ୍ଛା, ଆଉ କ'ଣ କରିବା, ଆମେ ଏକ୍ଜାମ୍ପଲ୍ ଦେଖିକି, ଆଉ ଏକ୍ଜାମ୍ପଲ୍ କାହିଁ, ରାଇଟ୍ ଏକ୍ଜାମ୍ପଲ୍ 9 ନେଇଯିବା ପିଲେ, ତାକୁ ଆମେ ଶୋ କରିଦେବା ତ ବେଟର୍ ଆଇଡ଼ିଆ ହେବ। ତ କ'ଣ ଦେଖ କରୁଛି, ଏକ୍ଜାମ୍ପଲ୍ ନମ୍ବର 9 ନେଇଯାଉଛି ପିଲେ ହେଲା। ଦେଖ, ଏ କେସ୍ରେ କ'ଣ RI RJ ହେଉଛି ith row, jth column, jth row ହେବ ପିଲେ, ଆଣ୍ଡ CI CJ ଲେଖୁଛେ ନା, ତ ଏ କେସ୍ରେ କ'ଣ ହେବ, ith column jth column ହେବ ପିଲେ। ତୁମେ ଯେକୌଣସି ଦୁଇଟା କଲମ୍ କିମ୍ବା ଦୁଇଟା ରୋ ତୁମେ ଇଣ୍ଟରଚେଞ୍ଜ କରିପାରିବ। ଠିକ୍ ଅଛି ନା? ଆଚ୍ଛା ଦେଖ, ଏକ୍ଜାମ୍ପଲ୍ ନମ୍ବର 9 ଆମକୁ କ'ଣ କହିଲା ସେ, ଆପ୍ଲାଇଂ କିଛି ଆମକୁ କଣ୍ଡିସନ୍ ଦେଇଛି, ତାକୁ ଆପ୍ଲାଏ କରିଛି ପିଲେ ହେଲା। ଫାର୍ଷ୍ଟ ଦ ମ୍ୟାଟ୍ରିକ୍ସ ଥିଲା 0 0 1 ଏ ଫର୍ମାଟ୍ରେ ଥିଲା, ତାକୁ ସେ ଲେଖିଛି 1 0 0 ଫର୍ମାଟ୍ରେ। ଫାର୍ଷ୍ଟ କ'ଣ କରୁଛି, ମୁଁ ମ୍ୟାଟ୍ରିକ୍ସ ଲେଖିଦେଉଛି। ଫାର୍ଷ୍ଟ ଭାବିଦିଅ ଏ ମ୍ୟାଟ୍ରିକ୍ସ ଆମକୁ ଦେଇଛି, କ'ଣ ଦେଇଛି ଇଏ 0 0 1, ତାପରେ 1 0 0 0 1 0, ଇଏ ମ୍ୟାଟ୍ରିକ୍ସ ଫର୍ମାଟ୍ରେ ଦେଇଛି ପିଲେ। ଆକୁ ସେ କ'ଣ କରୁଛି, କନଭର୍ଟ କରିଦେଇଛି ହେଲା। କାହିଁକି କନଭର୍ଟ କରିଛି, I3 ପିଲେ, 1 0 0 0 1 0 0 0 1 ଏ ଫର୍ମାଟ୍ରେ ସେ ଆଣିଛି ପିଲେ। ଠିକ୍ ଅଛି ନା? ଦେଖିବା ଆମେ କ'ଣ ୟୁଜ୍ କଲେ ଇଏ କନଭର୍ଟ ହେଇପାରିବ ଫାର୍ଷ୍ଟ ହେଲା। ଆକୁ ଆମେ ଏ ଫର୍ମାଟ୍ ଆଣିବାକୁ ପଡ଼ିବ ପିଲେ। ଫାର୍ଷ୍ଟ ଦେଖ କ'ଣ ହେଇପାରିବ। ଦେଖ ପିଲେ, ଆର ଫାର୍ଷ୍ଟ ଯେଉଁ ଏଲିମେଣ୍ଟଟା ଅଛି, ଯଦି ମୁଁ କହିଲି ମୁଁ ସପୋଜ ରୋ ଅପରେସନ୍ ୟୁଜ୍ କଲି, ଭାବି ରୋ ଅପରେସନ୍ ୟୁଜ୍ କରୁଛି, ହେଲା। ତ ଫାର୍ଷ୍ଟ ଏଲିମେଣ୍ଟଟା କ'ଣ ଅଛି? 1 ଅଛି ବା 0 0 ଅଛି। ଦେଖ ବୋଲେ ଆର ଫାର୍ଷ୍ଟ ଏଲିମେଣ୍ଟରେ କ'ଣ ଅଛି? 0 ଅଛି, ହଁ କି ନାହିଁ? ତ ଫାର୍ଷ୍ଟ ଆମେ କ'ଣ କରୁଛେ, ଯଦି ରୋ ଅପରେସନ୍ ୟୁଜ୍ କରୁଛେ ନା, ଦେଖ ଏଠି କ'ଣ ଥିଲା? ସେକେଣ୍ଡ ରୋରେ ଆମର 1 ଅଛି ପିଲେ। ତ କ'ଣ କରୁଛି, ସେକେଣ୍ଡ ରୋ ସହିତ ଫାର୍ଷ୍ଟ ରୋକୁ ମୁଁ ଇଣ୍ଟରଚେଞ୍ଜ କରିଦେଉଛି ପିଲେ। କ'ଣ କରୁଛି ମୁଁ ଏଠି ସେକେଣ୍ଡ ରୋ ଆଉ ଫାର୍ଷ୍ଟ ରୋ କ'ଣ କଲି? ଇଣ୍ଟରଚେଞ୍ଜ କରିଦେଲି। ତ କ'ଣ ଲେଖିବେ ଏଠି? ଲେଖିବା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ପିଲେ, R1 interchange with R2 କରିଦେଲି ପିଲେ। ଭଲ ବୁଝ ହେଲା। ମୋତେ ରିକ୍ୱାୟାର୍ଡ଼ ଥିଲା ଫାର୍ଷ୍ଟ ରୋର ଫାର୍ଷ୍ଟ ଏଲିମେଣ୍ଟ 1 ଦରକାର ଥିଲା, ଏଠି 1 ଅଛି ପିଲେ। ତ କ'ଣ କଲି ଏଠି ଆମେ ଫାର୍ଷ୍ଟ ରୋକୁ ସେକେଣ୍ଡ ରୋ ସହିତ ଇଣ୍ଟରଚେଞ୍ଜ କରିଦେଲେ। ଇଣ୍ଟରଚେଞ୍ଜ କଲେ କ'ଣ ହେଉଛି ପିଲେ? ସେମ୍ ମ୍ୟାଟ୍ରିକ୍ସ ଖାଲି କ'ଣ ହେଉଛି, ଅଦର ଫର୍ମରେ ଖାଲି କନଭର୍ଟ ହେଇଯାଉଛି ହେଲା। ମ୍ୟାଟ୍ରିକ୍ସ ଚେଞ୍ଜ ହେଉନି ପିଲେ, ମ୍ୟାଟ୍ରିକ୍ସ ଖାଲି କନଭର୍ଟ ହେଉଛି ଅଦର ଫର୍ମକୁ। ତ କ'ଣ ଇଏ ପଳେଇ ଆସିଲା ଦେଖ, ଇଏ ଭ୍ୟାଲ୍ୟୁ ପଳେଇ ଆସିଲା ପିଲେ, ଇଏ ଫାର୍ଷ୍ଟକୁ ପଳେଇବ ନା, ଇଏ ଫାର୍ଷ୍ଟ ସେକେଣ୍ଡ ରୋ ଫାର୍ଷ୍ଟକୁ ପଳେଇବ, ଫାର୍ଷ୍ଟ ରୋ କ'ଣ ହେବ ଏଇଠି ଆମର ସେକେଣ୍ଡକୁ ପଳେଇବ ପିଲେ। ତ ଆଦ୍ୱାରା କ'ଣ ହେଲା? ଫାର୍ଷ୍ଟଟା ହେଇଗଲା 1 0 0, ସେକେଣ୍ଡଟା ହେଉଛି ପିଲେ 0 0 1, ଥାର୍ଡ଼ ହେଉଛି ପିଲେ 0 1 0। ଇଏ ଫାର୍ଷ୍ଟ କନଭର୍ଟ ହେଇଗଲା ପିଲେ। ଏତିକିରେ ଆନ୍ସର୍ ଆସିନି ଆମର, କ'ଣ ହେବାକୁ ପଡ଼ିବ ପିଲେ? ଦେଖ ଆପରେ ଷ୍ଟେପ୍ ହେଉଛି କ'ଣ, ସେକେଣ୍ଡ ରୋର ଫାର୍ଷ୍ଟ ଏଲିମେଣ୍ଟଟା 0 1 0 ହେବ, ମାନେ ଫାର୍ଷ୍ଟଟା 0, ତାପରେ 1, ତାପରେ 0 ହେବ। ଥାର୍ଡ଼ ରୋ କ'ଣ ହେବ ପିଲେ? 0 0 1 ହେବ। ଦେଖ ଯଦି କ'ଣ କରିବି, ଏଇ ଦୁଇଟାକୁ ମୁଁ ଇଣ୍ଟରଚେଞ୍ଜ କରିଦେବି ନା ପିଲେ, ତ ଆନ୍ସର୍ ଆମର ଆରାମସେ ପଳେଇ ଆସିବ। ଦେଖ 0 0 1 ମଝିରେ ଅଛି, ଆଗ ତଳ ଦରକାର ଅଛି, 0 1 0 ଲାଷ୍ଟ ଅଛି, ଆକୁ ଅପର ଦରକାର ଅଛି ପିଲେ। ତ କ'ଣ କରୁଛି ମୁଁ ଏବେ R2କୁ R3 ସହିତ ଇଣ୍ଟରଚେଞ୍ଜ କରିଦେବି। ତ କ'ଣ ଲେଖିବି ହେଲେ R2 interchange with ଲେଖିବି R3। ଦେଖ ପିଲେ, ଆ ଦ୍ୱାରା ମୁଁ କ'ଣ ପାଇଯିବି? ଫାର୍ଷ୍ଟ ରୋ ଫିକ୍ସ ରହିଲା। ଦେଖ ପିଲେ, ଯାହାକୁ ମୁଁ ପ୍ରପର୍ଟି କିଛି ପକାଉନି, ଦେଖ ଏ କେସ୍ରେ କ'ଣ ହେଲା, R3 ନା ଇଏ କିଛି ପ୍ରପର୍ଟି ପାଇଁ ଆପ୍ଲାଏ କରିଛି, କିଛି କରିନି, ତ ଯାହା ଥିଲା ସେମ୍ କପି କରିବ। ତୁମେ ଯଦି ପ୍ରପର୍ଟି କିଛି ଆପ୍ଲାଏ କରୁନ ମାନେ ଯେମିତି ତୁମର ଭ୍ୟାଲୁ ଥିଲା ସେମ୍ ଭ୍ୟାଲୁ କପି କରିବ ବୋଲେ, ଯାହା ପାଇଁ ତୁମେ ପ୍ରପର୍ଟି ପକାଉଛ ସେ ଭ୍ୟାଲୁ ଖାଲି ତୁମର ଚେଞ୍ଜ ହେବ ହେଲା। ନେକ୍ସଟ କାମ କ'ଣ ହେଲା, R2କୁ R3 change କରୁଛେ ନା, ତ ଫାର୍ଷ୍ଟ ରୋ ଫିକ୍ସ ରହିଲା, 1 0 0 ହେଇଗଲା ଇଏ। ସେକେଣ୍ଡ ରୋ ଲେଖ ଥାର୍ଡ଼ରେ, ଥାର୍ଡ଼ ରୋ ଲେଖ ସେକେଣ୍ଡରେ ପିଲେ। ତ କ'ଣ ହେଲା, 0 1 0 ତାପରେ ରହିବ, ତାପରେ କ'ଣ ରହିବ ପିଲେ? 0 0 1 ରହିଯିବ, 0 0 1। ତ ଆ ଦ୍ୱାରା କ'ଣ ହେଲା, ଯେଉଁ କନଭର୍ସନ୍ ଥିଲା ଇଏ କନଭର୍ଟ ଆରାମସେ ହେଇଗଲା ପିଲେ। ଆକୁ ଗଲେ ମୁଁ ରୋ ୱାଇଜ୍ କନଭର୍ଟ କଲି ପିଲେ, ତୁମେ ଚାହିଁଲେ ଆକୁ କଲମ୍ ୱାଇଜ୍ ବି ଲେଖିପାରିବ, ଠିକ୍ ଅଛି ନା? ଇଏ ହେଇଗଲା ଫାର୍ଷ୍ଟ ଏଇଟା। ସପୋଜ ଜଣେ କହିଲା ନା ସାର୍ ମୁଁ ରୋ ୱାଇଜ୍ ୟୁଜ୍ କରିବିନି, ଆକୁ କଲମ୍ ୱାଇଜ୍ ସଲ୍ଭ କରିବି, ହେବ, ପ୍ରୋବ୍ଲେମ୍ କିଛି ନାହିଁ। ଫାର୍ଷ୍ଟ ଲେଖିଲି କ'ଣ, 0 0 1 ଥିଲା, 1 0 1, 1 0 0 ଥିଲା, 0 1 0 ଥିଲା ବେଲେ ଇଏ ଫାର୍ଷ୍ଟ ଆମ ମ୍ୟାଟ୍ରିକ୍ସ ଥିଲା। ଆକୁ କରିବା ଆମେ କଲମ୍ ୱାଇଜ୍ ସଲ୍ଭ କରିକି ଏ ମ୍ୟାଟ୍ରିକ୍ସ କନଭର୍ଟ କରିବା ବେଲେ। ଫାର୍ଷ୍ଟ ଦେଖ କ'ଣ ଅଛି, ଫାର୍ଷ୍ଟ ମୋତେ କ'ଣ ଦରକାର ଅଛି ପିଲେ, ଏଠି 0 ଦରକାର ଅଛି, ମୋତେ ଏଠି କ'ଣ ଦରକାର ଅଛି, 0 ଦରକାର ଅଛି ପିଲେ, ଏ ସରି 1 ଦରକାର ଅଛି ହେଲା, 1 ମୋତେ ରିକ୍ୱାର ଅଛି। ଦେଖ ଏଠି 1 ଅଛି ନା ନାହିଁ, ତ ଆକୁ କ'ଣ କଲି ମୁଁ R1 ସହିତ ବା କଲମ୍ 1 ସହିତ ଇଣ୍ଟରଚେଞ୍ଜ କଲି ପିଲେ। ଏଠି ରୋ ୱାଇଜ୍ କରିଥିଲ ନା, ଇଏ ହେଉଛି ରୋ ପିଲେ, ବାରମ୍ବାର କହୁଛି, ଆକୁ ତୁମେ ଇଣ୍ଟରଚେଞ୍ଜ କରୁଛ। ଏବେ କଲମ୍ କରିବା ତ ଏଇଟା ବି ଇଣ୍ଟରଚେଞ୍ଜ କରିବା ହେଲା, ଆକୁ ଚେଞ୍ଜ କରିବା। ତ ଇଏ ହେଲା କଲମ୍ 3ରେ ଅଛି, ଇଏ କଲମ୍ 1ରେ ଅଛି। ତ କ'ଣ ଲେଖିବେ, କଲମ୍ 1 ଇଣ୍ଟରଚେଞ୍ଜ ୱିଥ୍ ହେଉଛି କଲମ୍ 3। ଫାର୍ଷ୍ଟ ଆକୁ ଆସ ତ ଇଣ୍ଟରଚେଞ୍ଜ କରିଦେବା, 1 0 0 ଫାର୍ଷ୍ଟ ରହିଯିବ ନା, ଫାର୍ଷ୍ଟ ହେଲା 1। ଦେଖ କଲମ୍ 2କୁ ଆମେ କିଛି ଚେଞ୍ଜ କରିନାହିଁ, ତ ସେମ୍ ରହିଲା, ସିଏ 0 0 1 ହିଁ ରହିଲା। ଥାର୍ଡ଼କୁ ପଳେଇଲା ଭ୍ୟାଲ୍ୟୁ 0 1 0 ହେଇଗଲା, ତ 1 0 0 ଫାର୍ଷ୍ଟ ହେଇଗଲା ବେଲେ। ସେକେଣ୍ଡଟା କ'ଣ ଅଛି, 0 1 0 ଦରକାର ଅଛି, ଦେଖ ଲାଷ୍ଟ ଅଛି 0 1 0। ଏବେ କ'ଣ କରିବା ପିଲେ, ଇଏ କଲମ୍ 2କୁ କଲମ୍ 3 ସହିତ ଇଣ୍ଟରଚେଞ୍ଜ କରିଦେବା। ଆକୁ ତ ଆମେ ଇଣ୍ଟରଚେଞ୍ଜ କରିବା, ତ କଲମ୍ 2 ଇଣ୍ଟରଚେଞ୍ଜ ୱିଥ୍ ହେଉଛି ପିଲେ କଲମ୍ 3, ଠିକ୍ ଅଛି ନା? ତ କ'ଣ ପାଇଯିବା ଏଠି ଆମେ 1 0 0 ସେମ୍ ରହିଲା, ଆକୁ ଚେଞ୍ଜ କରିଦେବା ତ 0 1 0 ଇଏ ହେଇଗଲା ପିଲେ 0 0 1। ତ ଆରାମସେ କ'ଣ ହେଲା, ଇଏ ବି ଆନ୍ସର୍ ପଳେଇ ଆସିଲା ପିଲେ, ଓକେ ନା? ତ ଇଏ ରହିଲା କ'ଣ ରୋ ୱାଇଜ୍ ୟୁଜ୍ କଲେ, ଏଇଟା କଲମ୍ ୱାଇଜ୍ କଲେ। ଦେଖ ପିଲେ, ମୁଁ ବାରମ୍ବାର କହିଥିଲି ତୁମେ ରୋ ଆଉ କଲମ୍କୁ ମିକ୍ସ କରିବନି ପିଲେ। ତୁମେ ଯଦି ଏଲିମେଣ୍ଟାରୀ ଅପରେସନ୍ କରୁଛ ମାନେ ତୁମେ ଏଇଦର ରୋ ୱାଇଜ୍ କର ଅର୍ ତୁମେ କଲମ୍ ୱାଇଜ୍ କର, ହେଲା। ତ ଇଏ କ'ଣ ହେଲା ପିଲେ, ଏକ୍ଜାମ୍ପଲ୍ ନମ୍ବର 9 ଭଲ ବୁଝେଇ ଭାବୁଛି ମୁଁ। ଆଉ ଆକୁ ନେଇକି ପିଲେ ଯାହା ଆମର କ'ଣ ଥିଲା ଷ୍ଟେଟମେଣ୍ଟଟା ଥିଲା ବା ପ୍ରପର୍ଟି ଥିଲା ଭଲ ବୁଝୁଥିବ ପିଲେ। କ'ଣ କିଛି ନାହିଁ, ତୁମେ ଯେକୌଣସି ଦୁଇଟା ରୋ କିମ୍ବା ଦୁଇଟା କଲମ୍କୁ ଇଣ୍ଟରଚେଞ୍ଜ କରିପାରିବ ପିଲେ। ତା ଦ୍ୱାରା କ'ଣ ହେଲା, ମ୍ୟାଟ୍ରିକ୍ସ କିଛି ଚେଞ୍ଜ ହେବନି, ମ୍ୟାଟ୍ରିକ୍ସ ସେମ୍ ରହିବ, ଖାଲି ଅଦର ଫର୍ମରେ ସେ ଆସିବ ପିଲେ। ଖାଲି କ'ଣ ହେବ ଏଠି ଅଦର ଫର୍ମରେ ସେ କନଭର୍ଟ ହେଇଯିବ, ଠିକ୍ ଅଛି ନା? ତ ଇଏ ଗଲା ଆମର ଏକ୍ଜାମ୍ପଲ୍ ନମ୍ବର 9ର ପିଲେ ବିଟ୍ ଏ ଗଲା ହେଲା। ଆର ବିଟ୍ ବି ବି ଦେଇଛି ପିଲେ। ବିଟ୍ ବି ଦେଖ କ'ଣ ଦେଇଛି ସେ ଆମକୁ। ଓକେ, ଖାଲି ଦେଖ ଡାଇରେକ୍ଟ ଖାଲି ପକେଇ ଦେଇଛି ପିଲେ ହେଲା, ସେ ଲେଖିଦେଉଛି। ବିଟ୍ ବି ଦେଲା ପିଲେ ଦେଖ, √2 2 0 3 -1 √5 1 3 5। ସିମ୍ପଲି ଖାଲି କ'ଣ କରୁଛି, ଗୋଟେ ପ୍ରପର୍ଟି ୟୁଜ୍ କରୁଛି ପିଲେ, ଖାଲି ରୋ 1 କୁ ଇଣ୍ଟରଚେଞ୍ଜ କରୁଛି ରୋ 2 ସହିତ, ହେଲା। କିଛି କହିନି ସେ କ'ଣ ଫାଇଣ୍ଡ କର, ଖାଲି ଏତିକି କରିଛି ପିଲେ, ରୋ 1 କୁ ରୋ 2 ସହିତ ଖାଲି ଚେଞ୍ଜ କରିଦେଇଛି ପିଲେ, ହେଲା। ତ ଆ ଦ୍ୱାରା କ'ଣ ହେଇଯିବ? 3 ଉପରକୁ ପଳେଇବ ନା, 3 ମାଇନସ୍ 1 5, ରୁଟ୍ 5 ହେବ, ଠିକ୍ ହେଲା। 3 ମାଇନସ୍ 1 ରୁଟ୍ 5, ଅପଟା ପଳାଇବ ରୁଟ୍ 2 2 0 1 3 5। ତ ଆରାମସେ କ'ଣ ହେଲା, ଏଇଠି ଆମର ଇଏ କନଭର୍ଟ ବି ହେଇଯାଉଛି ପିଲେ। ତ ସିମ୍ପଲ୍ କ୍ୱେଶ୍ଚନଟା, ହାର୍ଡ଼ କିଛି ନାହିଁ ପିଲେ। ତ ଆଜ ତ କ'ଣ ହେଲା, କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ନମ୍ବର 9 ବି କମ୍ପ୍ଲିଟ୍ ହେଇଗଲା ପିଲେ, ଠିକ୍ ଅଛି। ଏକାଥରେ ଦୁଇଟା ବି ହେଇଗଲା। ଏବେ ଦେଖିବା ଆମର ଟ୍ରାନ୍ସଫର୍ମେସନ୍ କହିଛି ଏକ୍ଜାମ୍ପଲ୍ ନମ୍ବର 10ରେ କହିଲେ। ଦେଖ, ତୁମେ ଟିକେ ପଜ୍ କରି କପି କରିଦିଅ ପିଲେ, ଏ ଏକ୍ଜାମ୍ପଲ୍ ଲିଭେଇଦେବି ହେଲା first. Okay, I have copy କରିଦେଇଥିବ। ଏବେ ଦେଖିବା ଆମେ ଏକ୍ଜାମ୍ପଲ୍ ନମ୍ବର 10 ଦେଖିବା ପିଲେ। ଦେଖ, ଏକ୍ଜାମ୍ପଲ୍ 10 ଆମକୁ କ'ଣ କହିଲା? Transform the following into unit matrix. Example 10 ପିଲେ କହୁଛି ସେ ଆମକୁ ମ୍ୟାଟ୍ରିକ୍ସ ଦୁଇଟା ଆମକୁ ଦେଇଛି। ଫାର୍ଷ୍ଟ ହେଲା 0 1 1 0, ସେକେଣ୍ଡ ହେଉଛି ପିଲେ 0 0 1 1 0 0 0 1 0। ଆକୁ ସେ କହିଲା ପିଲେ ଆକୁ ଟ୍ରାନ୍ସଫର୍ମ କରିବା କାହିଁରେ? ୟୁନିଟ୍ ମ୍ୟାଟ୍ରିକ୍ସରେ। ୟୁନିଟ୍ ମ୍ୟାଟ୍ରିକ୍ସର ମିନିଂ ଭଲ ବୁଝିବାକୁ ପଡ଼ିବ ପିଲେ, ମୁଁ ବାରମ୍ବାର କହିଥାଉଛି। ୟୁନିଟ୍ ମ୍ୟାଟ୍ରିକ୍ସ ମାନେ ହେଉଛି ଏଇଦର I2 ବା I3। Normally ଆମେ ଦୁଇଟା ହିଁ ୟୁଜ୍ କରୁଛେ, I2 or I3। I2 ମାନେ ହେଉଛି ପିଲେ 1 0 0 1, I3 ମାନେ ହେଉଛି 1 0 0 0 1 0 0 0 1। ଏ ଦୁଇଟା ହିଁ ଆମେ ବାରମ୍ବାର ୟୁଜ୍ କରୁଛେ ପିଲେ, ହେଲା। ତ ଏବେ କ୍ୱେଶ୍ଚିନ୍ କହିଲା ଆକୁ ଆମେ କ'ଣ କରିବା? 0 1 1 0 ଅଛି, ଆକୁ ଆମେ ଚେଞ୍ଜ କରିବା 1 0 0 1କୁ। ସପୋଜ ତୁମେ ରୋ କର ବା କଲମ କର, ଆନ୍ସର ପଳେଇ ଆସିବ ବୋଲେ। କ'ଣ କଲି, ସପୋଜ ମୁଁ ଏଠି ରୋ ଅପରେସନ୍ ୟୁଜ୍ କଲି ବୋଲେ କ'ଣ ଦେଖ, ସିମ୍ପଲ୍ କ୍ୱେଶ୍ଚିନ୍ ଗୋଟେ ଲାଇନ୍ରେ ଅଛି। ମୋତେ ଦରକାର ଅଛି 1 0 ତ ସେକେଣ୍ଡ ରୋରେ ଅଛି, ତଳେ ଦରକାର ଅଛି 0 1 ତ ଫାର୍ଷ୍ଟ ରୋରେ ଅଛି। ଯଦି ମୁଁ ରୋ 1କୁ ଇଣ୍ଟରଚେଞ୍ଜ କଲି କାହା ସହିତ? ରୋ 2 ସହିତ, ତ ଭ୍ୟାଲ୍ୟୁ ପଳେଇଲା 1 0 0 1। ବା ତୁମେ କଲମ କଲେ ବି କ'ଣ ହେବ? କଲମ 1କୁ ଇଣ୍ଟରଚେଞ୍ଜ କରିଦିଅ କଲମ 2 ସହିତ, ଡାଇରେକ୍ଟ ଆନ୍ସର ପଳେଇ ଆସୁଛି, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ ଇଏ ହେଲା କ'ଣ ଏଠି ଆମର ଗୋଟେ I2 unit matrix ପିଲେ। ଓକେ, ଠିକ୍ ସେମିତି ଦେଖ, ଇଏ ଭ୍ୟାଲୁ କ'ଣ ଅଛି? ଇଏ 2 ବାଇ 2 ଥିଲା, ଇଏ କ'ଣ ଅଛି? 3 ବାଇ 3ରେ ଅଛି ପିଲେ। ଆକୁ ଚେଞ୍ଜ କରିବା କେଉଁ ଫର୍ମାଟ୍ରେ? ଏ ଫର୍ମାଟ୍ରେ, ହେଲା। ତ କ'ଣ କଲେ ଦେଖା ଆସିବ? ସପୋଜ ଆକୁ ରୋ କଲେ କଲମ କରିଦେବି, ସପୋଜ ଆକୁ ଚେଞ୍ଜ କରୁଛି ଆ ସହିତ, ଆକୁ ଚେଞ୍ଜ କରିବା ଆ ସହିତ। ଅଲରେଡ଼ି ହେଇଥିଲା ବୋଧେ ଆଗରୁ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍ ଥିଲା ବୋଲେ। ତ କଲମ 1 କ'ଣ କଲି? ଇଣ୍ଟରଚେଞ୍ଜ କଲି କାହା ସହିତ? କଲମ 3 ସହିତ। ତ ଫାର୍ଷ୍ଟ ଭ୍ୟାଲୁ କ'ଣ ହେଇଗଲା? 1 0 0। ଇଏ 0 0 1 ତ ଫିକ୍ସ ରହିଲା, ଆକୁ ଲାଷ୍ଟ ନେଇଗଲି 0 1 0 ହେଇଗଲା। ନେକ୍ସଟ ଆକୁ ମୁଁ ଚେଞ୍ଜ କଲେ ହେଇଯିବ ନା ପିଲେ? ଦେଖୁଥିବ ତୁମ କ'ଣ ରିକ୍ୱାର୍ଡ଼ ଅଛି ତା ଅନୁସାରେ କରିବ ପିଲେ। ମୋତେ 1 ମଝି ଦରକାର ଅଛି, ତ କ'ଣ କଲି? କଲମ 1 କଲମ 2 ଚେଞ୍ଜ କଲେ ପିଲେ କାହା ସହିତ? କଲମ 3 ସହିତ। ଆ ଦ୍ୱାରା କ'ଣ କନଭର୍ଟ ହେଇଗଲା? ଇଏ 1 0 0 ହେଇଗଲା, ଇଏ ହେଲା 0 1 0, ତାପରେ ପିଲେ 0 0 1 ହେଇଗଲା। ତ ଆରାମସେ କ'ଣ ହେଲା, ଆମର ୟୁନିଟ୍ ମ୍ୟାଟ୍ରିକ୍ସ ପଳେଇ ଆସିଲା ପିଲେ। ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, ତୁମେ ପ୍ରପର୍ଟି ନମ୍ବର 1 ଭଲ ଭାବେ ବୁଝିଗଲ, ଇଣ୍ଟରଚେଞ୍ଜ କରିପାରିବା। ତା ସହିତ ଏକ୍ଜାମ୍ପଲ୍ ନମ୍ବର 9 ଆଣ୍ଡ 10 ବି କମ୍ପ୍ଲିଟ୍ ହେଇଗଲା ପିଲେ। ଓକେ, କପି କରିଦିଅ, ଦେନ୍ ଯିବା ପ୍ରପର୍ଟି ନମ୍ବର 2କୁ। କପି କରିଥିବ ପିଲେ ପଜ୍ କରିକି, ଠିକ୍ ଅଛି। ଏବେ ଦେଖିବା ଆମେ ପ୍ରପର୍ଟି ନମ୍ବର 2। ଏ ତିନିଟା ପ୍ରପର୍ଟି ପିଲା ହେଲା, ଫାର୍ଷ୍ଟ ପ୍ରପର୍ଟି ହେଲା, ଆଉ ଦୁଇଟା ପ୍ରପର୍ଟି ଅଛି, ତିନିଟାକୁ ବେସ୍ କରିକି ପିଲା ଆମର ସବୁ ଯାକ ଅପରେସନ୍ କ୍ରିଏଟ୍ ହେବ ପିଲେ, ଠିକ୍ ଅଛି। ଓକେ, ଦେଖ ପ୍ରପର୍ଟି ନମ୍ବର 2 ଦେଖିବା। କହିଛି multiplying the elements of a column or row by a non-zero scalar, okay, symbolically represented as Ri tends to k into Ri and ବା or ଲେଖିପାରିବ ପିଲେ, Ci tends to ବା Cj ଲେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା, k into Cj where k is not equal to 0 ପିଲେ। ଫାର୍ଷ୍ଟ ପ୍ରପର୍ଟି କହୁଛି, ଦୁଇଟା ପ୍ରପର୍ଟି ଲେଖି ଦେଉଛି, ତାପରେ ବୁଝେଇଦେବି ଦୁଇଟା ଯାକ ଏକାଥରେ। ପ୍ରପର୍ଟି ନମ୍ବର 3 ବି ଅଛି, ଲେଖ କ'ଣ? ରିପ୍ଲେସିଂ ହେଲା, replacing A row or column by adding to it a non-zero scalar, okay, multiplier of elements of another row or column symbolically ଇଏ ହେଉଛି ପିଲେ RI interchange to ହେଉଛି RI plus K into RJ or CI tends to ହେଉଛି ପିଲେ CI plus K into CJ। ଟିକେ ଏଇଟା ମଲ୍ଟିପ୍ଲାଏ ଦେଇଛି, ଭୁଲ ଅଛି ପିଲେ, ପ୍ଲସ୍ ହେବ ସେଇଟା, ପ୍ଲସ୍ K into CJ। ଦେଖ ପିଲେ, ଏଇ ଦୁଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ହେଲା। ଫାର୍ଷ୍ଟଟା ତ ଜାଣିଲ ଭଲ ଭାବେ ଇଣ୍ଟରଚେଞ୍ଜ ହେଇପାରିବ, ଏ ଦୁଇଟା ଭଲ ଭାବେ ବୁଝିବାକୁ ପଡ଼ିବ ବୋଲେ କ'ଣ। ପ୍ରପର୍ଟି ନମ୍ବର 2 ଯଦି ଦେଖିବା, କ'ଣ କହୁଛି ପିଲେ, ତୁମେ ଯେକୌଣସି ଗୋଟେ ରୋରେ ହେଲା କ'ଣ ତୁମେ କରିପାରିବ, କିଛି ଗୋଟେ ସ୍କେଲାର କ୍ୱାଣ୍ଟିଟି ଏକ୍ସେପ୍ଟ ଜିରୋ ପିଲେ ହେଲା, ଜିରୋ ଛାଡ଼ିକି ବାକି ତୁମେ ଯାହା କୌଣସି ଗୋଟେ ସ୍କେଲାର କ୍ୱାଣ୍ଟିଟି ବୋଲେ ତୁମେ ମଲ୍ଟିପ୍ଲାଏ କରିପାରିବ। କେମିତି ଲେଖିପାରିବ? ଆର୍ ଯଦି 1 ଭାବିଦିଅ, ସପୋଜ ତୁମେ R1କୁ ଚେଞ୍ଜ କରିବାକୁ ଚାହୁଁଛ, ତ R1 ଲେଖିପାରିବ ପିଲେ some scalar multiple of R1 ଆଉ ଥରେ ହେଲା, ମାନେ କ'ଣ R1 tends to K 2 into suppose R1 ପିଲେ, ତ ଇଏ ଚେଞ୍ଜ ହେଇପାରିବ। ସିମିଲାରଲି ଯଦି ତୁମେ ଭାବିଦିଅ, ତୁମେ ସପୋଜ C2କୁ ଚେଞ୍ଜ କରିବାକୁ ଚାହୁଁଛ, ତ C2 tends to କ'ଣ ହେବ? ସପୋଜ K into C2 ଆଉ ଥରେ। ତ ଆ ଦ୍ୱାରା କ'ଣ ହେଲା, ଯେକୌଣସି ରୋ କିମ୍ବା ଯେକୌଣସି କଲମ ପିଲା ଆମର ଇଣ୍ଟରଚେଞ୍ଜ ଫାଷ୍ଟ ଭାବରେ ହେଇଗଲା, ଚେଞ୍ଜ ହେଇପାରିବ। କାହା ଦ୍ୱାରା ଚେଞ୍ଜ ହେଇପାରିବ? ସେ ଆମର କିଛି ସ୍କେଲାର ମଲ୍ଟିପ୍ଲାଏ ଦ୍ୱାରା ସେ ଚେଞ୍ଜ ହେଇପାରିବ ପିଲେ। ଠିକ୍ ଅଛି, ଇଏ ହେଲା ପ୍ରପର୍ଟି ନମ୍ବର 2 ପିଲେ। କ'ଣ ଏକ୍ଜାମ୍ପଲ୍ରେ ଭଲ ଭାବେ ବୁଝିଦେବା। ନେକ୍ସଟ ପ୍ରପର୍ଟି ଦେଖ ଭଲ ଭାବେ କ'ଣ ଦେଇଛି ଏଠି। ଇଏ କ'ଣ ହେଲା, ଯେକୌଣସି ରୋରେ ସେ ରୋରେ କିଛି ଗୁଣିବ ପିଲେ, କଲମ ମାନେ ସେ କଲମରେ କିଛି ଗୁଣିବ। କିନ୍ତୁ ଏଇଟା ସେଟା କହୁନି ପିଲେ। କ'ଣ କହୁଛି, ଯଦି ଆମେ ଚାହୁଁଛେ R1କୁ ଚେଞ୍ଜ କରିବା ଚାହେଁ, ମାନେ RIକୁ ଯେଉଁ ସବୁ ଚେଞ୍ଜ କରୁଛେ ପିଲେ, କ'ଣ କରିବା? ଇଏ RIକୁ RI first fix ରଖିଦେବ ପିଲେ। ଯାହା R1 ନେଲ ମାନେ R1 fix କରିଦେଲ। କ'ଣ କର ତୁମେ RJ ମାନେ ଅଦର ରୋରେ ତୁମେ କିଛି ମଲ୍ଟିପ୍ଲାଏ କରିବ ଆରେ ଏଡ୍ କରିଦେବ ପିଲେ। ଠିକ୍ ସେମିତି ତ CI ଲେଖିବା ମାନେ CI plus some multiple of CJ କରିଦେବ ପିଲେ। ମାନେ ଅଦର ରୋ କିମ୍ବା ଅଦର କଲମରେ ତୁମେ କିଛି ମଲ୍ଟିପ୍ଲାଏ କରିବ, ଫାର୍ଷ୍ଟ ରୋ କିମ୍ବା ଫାର୍ଷ୍ଟ କଲମରେ ତୁମେ କିଛି ଆଡ଼୍ କରିପାରିବ। ଫାର୍ଷ୍ଟ କିଛି କମ୍ପଲସରି, ତୁମେ ସେକେଣ୍ଡ ବି ନେଇପାରିବ, ଥାର୍ଡ଼ ବି ନେଇପାରିବ। ତ ପ୍ରପର୍ଟି ନମ୍ବର 3 ଆମକୁ ମେନଲି କ'ଣ କହୁଛି ପିଲେ, ଆମେ ଗୋଟେ ରୋ କିମ୍ବା ଗୋଟେ କଲମକୁ ଆମେ ଚେଞ୍ଜ କରିବା ହେଲା। କେମିତି ଚେଞ୍ଜ କରିବା ପିଲେ? ଆଇନ ଆମେ କିଛି ଆଡ଼୍ କରିବା। କେତେ ଆଡ଼୍ କରିବା? ଅଦର ରୋ କିମ୍ବା କଲମରେ କିଛି ମଲ୍ଟିପ୍ଲାଏ କରିକି ଆଇନ ଆଡ଼୍ କରିବା ପିଲେ। ତା ଦ୍ୱାରା ଯେଉଁ ଚେଞ୍ଜ ଆସୁଛି ସେ ହେଉଛି କ'ଣ ଆମର ପ୍ରପର୍ଟି ନମ୍ବର 3 କହୁଛି ପିଲେ। ଏବେ ଏ ଦୁଇଟା ପ୍ରପର୍ଟି ନେଇ କ'ଣ ଅଛି, ଦୁଇଟା ଏକ୍ଜାମ୍ପଲ୍ ବି ଦେଇଛି ପିଲେ, ତାକୁ ଭଲ ବୁଝିଦେବା। ତ କ'ଣ ଦେଖ, ଏକ୍ଜାମ୍ପଲ୍ ନମ୍ବର ଆମେ 11 ଦେଖିବା ପିଲେ ହେଲା। ତ ଏକ୍ଜାମ୍ପଲ୍ ନମ୍ବର 11 ଦେଖ, ମୁଁ କ'ଣ କହିଲା, କହିଛି ଟ୍ରାନ୍ସଫର୍ମ ଇଣ୍ଟୁ ୟୁନିଟ୍ ମ୍ୟାଟ୍ରିକ୍ସ। କ'ଣ କହିଲା? Transform into unit matrix. Point 1 ଦେଇଛି ପିଲେ, 6 3 2 2 ମ୍ୟାଟ୍ରିକ୍ସ। ଆକୁ ଆମେ ଚେଞ୍ଜ କରିବା କାହିଁରେ? ୟୁନିଟ୍ ମ୍ୟାଟ୍ରିକ୍ସରେ। ଠିକ୍ ଅଛି। ଆଉ ଗୋଟେ ବି କ୍ୱେଶ୍ଚନ୍ ଦେଲା ପିଲେ, ଆଉ ଗୋଟେ କ୍ୱେଶ୍ଚନ୍ ଲେଖୁଛି, ଏଠି ଲେଖୁଛି, ପଏଣ୍ଟ ନମ୍ବର 2 ଦେଇଛି ଆର ହେଲା 1 2 0 0 1 0 0 0 3। ଆକୁ ବି କ'ଣ କରିବା ଆମେ ଚେଞ୍ଜ କରିବା ପିଲେ କାହିଁରେ? ୟୁନିଟ୍ ମ୍ୟାଟ୍ରିକ୍ସରେ। ଠିକ୍ ଅଛି ନା ପିଲେ? ଦେଖ, ଇଜି କ୍ୱେଶ୍ଚନ୍ ଯାକ ପିଲେ। ଫାର୍ଷ୍ଟ ଆମେ ମନେ ରଖିବା ପରେ ୟୁନିଟ୍ ମ୍ୟାଟ୍ରିକ୍ସର ମିନିଂ କ'ଣ। ଇଏ 2 ବାଇ 2 ଅଛି ନା ପିଲେ, ତ ଆ ପାଇଁ ୟୁନିଟ୍ ମ୍ୟାଟ୍ରିକ୍ସ ହେଉଛି I2 that equal to ହେଉଛି 1 0 0 1। ଇଏ କ'ଣ ଅଛି? 3 ବାଇ 3ରେ ଅଛି ନା, ତ ଆ ପାଇଁ ୟୁନିଟ୍ ମ୍ୟାଟ୍ରିକ୍ସ ହେଉଛି ପିଲେ I3 that equal to ହେଉଛି କ'ଣ 1 0 0 0 1 0 0 0 1। ଠିକ୍ ଅଛି ନା? ତ ଆକୁ ଆମେ ଚେଞ୍ଜ କରିବା ଏ ଫର୍ମାଟ୍କୁ, ଆକୁ ଆମେ ଚେଞ୍ଜ କରିବା ଏ ଫର୍ମାଟ୍କୁ ବୋଲେ। ଠିକ୍ ଅଛି। ଫାର୍ଷ୍ଟ ଏ ଭ୍ୟାଲୁ ଦେଖିଦେବା। ଦେଖ, ଏଠି କ'ଣ ଭ୍ୟାଲୁ ଅଛି ଆମର? 6 ଅଛି ପିଲେ। ଏଠି କ'ଣ ଅଛି ଆମର? ଭ୍ୟାଲୁ 1 ଅଛି। ଆମେ ଏଇଦର ଏ ପ୍ରପର୍ଟି ୟୁଜ୍ କର ବା ତୁମେ ଏ ପ୍ରପର୍ଟି ୟୁଜ୍ କର ବା ତୁମେ ଫାର୍ଷ୍ଟ ପ୍ରପର୍ଟି ୟୁଜ୍ କର, ଯାହା କରୁଛ କର ବେଲେ ଆଉ ତୁମେ ସଲ୍ଭ କରିବାକୁ ପଡ଼ିବ। ଆଉ ତୁମକୁ କହିଥିଲି ବେଲେ ତୁମେ ଏଇଦର ରୋ ୟୁଜ୍ କର ବା ତୁମେ କଲମ ୟୁଜ୍ କର, ମିକ୍ସ କରିକି ୟୁଜ୍ କରନି ପିଲେ। ଠିକ୍ ଅଛି ନା? ସପୋଜ ଦେଖ କ'ଣ କରୁଛି ମୁଁ ଏଠି, ଆକୁ କ'ଣ ଚାହୁଁଛି ମୁଁ ପିଲେ, ଆକୁ ଚାହୁଁଛି ଯେ ଇଏ ଯେମିତି 1 ହେଇଯିବ ହେଲା। ତ କ'ଣ କରୁଛି, ସପୋଜ ଆକୁ ମୁଁ 2 3 ସପୋଜ ଡିଭାଇଡ଼ କରିଦେଲି ପିଲେ, ଆକୁ କହିଲି ମୁଁ ଏଠି 3 ଡିଭାଇଡ଼ କରିଦେଉଛି। ଦେଖ, 3 ଡିଭାଇଡ଼ କଲେ ହେବ କ'ଣ? ଫାର୍ଷ୍ଟ ଟାଇମ୍ ବୁଝିବାକୁ ପଡ଼ିବ।
ମନ ଡିଭାଇଡ଼ କଲେ ଲାଭ କିଛି ନାହିଁ ପିଲେ, ଠିକ୍ ଅଛି ନା? କ'ଣ ଦେଖ ବୋଲି ଆକୁ ଯଦି ମୁଁ 3 ଡିଭାଇଡ଼ କରିଦେଉଛି, ତ ଇଏ ଭ୍ୟାଲୁ କ'ଣ ହେଲା? 2 ହେଇଗଲା। ଇଏ ଭ୍ୟାଲୁ କ'ଣ ହେଲା? 1 ହେଇଗଲା ପିଲେ, ହଁ କି ନାହିଁ? ତ କ'ଣ କଲି, ଭାବିଦିଅ ସପୋଜ୍ ରୋ 1ରେ କ'ଣ କଲି, ମୁଁ ଏଠି ଲେଖିଦେଲି ରୋ 1 ଟେଣ୍ଡସ୍ ଟୁ ହେଲା, ଏ ପ୍ରପର୍ଟି ୟୁଜ୍ କରୁଛି ପିଲେ। କ'ଣ କଲି ଏଠି? 1 by 3 into row 1 କରିଦେଲି ପିଲେ। ତ କେ ମାନେ କ'ଣ? ଏନି କନଷ୍ଟାଣ୍ଟ ନା, ସ୍କେଲାର କ୍ୱାଣ୍ଟିଟି। 1 ବାଇ 3 ଗୋଟେ ସ୍କେଲାର କ୍ୱାଣ୍ଟିଟି ପିଲେ। ତ କ'ଣ କଲି ମୁଁ ରୋ 1ରେ କ'ଣ କଲି? 1 ବାଇ 3 କରିଦେଲି ପିଲେ। ଆଉ କ'ଣ କଲି? ରୋ 2 ବି ଚେଞ୍ଜ କରିଦେବା ଏକାଥରେ, ଏକାଥରେ କରୁଥିବ ହେଲା। ଯଦି କ'ଣ କଲି, ରୋ 2କୁ ଚେଞ୍ଜ କରିଦେଲି, 1 by 2 into row 2 କରିଦେଲି ପିଲେ। ଏକାଥରେ ପ୍ରପର୍ଟି ଆପ୍ଲାଏ କରୁଛି ହେଲା, ଦେଖିବା କ'ଣ ଆସୁଛି। ପ୍ରପର୍ଟି ତୁମେ ଯଦି ଏକାଥରେ ଆପ୍ଲାଏ କରିପାରୁଛ ପିଲେ, ତାହେଲେ କ'ଣ ହେବ? ତୁମର ଷ୍ଟେପ୍ କମିଯିବ ପିଲେ, ହେଲା। ଆଉ ତୁମେ ଗୋଟିଏ ଷ୍ଟେପ୍ ଲେଖିବ, ଆଉ ଥରେ ଆଉ ଗୋଟେ ଷ୍ଟେପ୍ ଲେଖିବ, ବହୁତ ପେଜ୍ କଭର କରିବ ପିଲେ, କିଛି ଆବଶ୍ୟକ ନାହିଁ ହେଲା। ଏକା ତୁମେ ଦୁଇଟା ପ୍ରପର୍ଟି ବି ୟୁଜ୍ କରିପାରିବ। ଦେଖ ଯେମିତି କ'ଣ ହେଲା, ଲିଙ୍କ୍ ନଥିବ ବୋଲି ପ୍ରପର୍ଟି ହେଲା। ଆଉ କ'ଣ କଲି? R1କୁ ଚେଞ୍ଜ କଲେ ସେପାରେଟଲି, R2କୁ ଚେଞ୍ଜ କଲି ସେପାରେଟଲି। ସପୋଜ ତୁମେ ଏ ପ୍ରପର୍ଟି ୟୁଜ୍ କରୁଛ ମାନେ ଏକାଥରେ ଦୁଇଟା କରିପାରିବନି ବେଲେ, ଠିକ୍ ଅଛି ନା? ତ କ'ଣ କଲି ମୁଁ ଏଠି? ଆ ଦ୍ୱାରା କ'ଣ ହେଲା? ଇଏ ଚେଞ୍ଜ ହେଇଗଲା ପିଲେ। ଫାର୍ଷ୍ଟ 6 ଥିଲା, 3 ଥିଲା ନା, 1 ବାଇ 3 କରିଦେଇଛି, ତ ଇଏ ଭ୍ୟାଲୁ 2 ହେଇଗଲା, ଇଏ 1 ହେଇଗଲା। ଏଠି 1 ବାଇ 2 କରିଦେଲା ରୋ 2ରେ, ଇଏ 1 ଆଉ 1 ହେଇଗଲା ବେଲେ, ଠିକ୍ ଅଛି। ଆ ପରେ କାମ କ'ଣ ଦେଖ, ଏଇଠି ମୋତେ ଭ୍ୟାଲୁ କ'ଣ ଦରକାର ଅଛି? 1 ରିକ୍ୱାର୍ଡ଼ ଅଛି ପିଲେ, ହେଲା, ରୋ ୟୁଜ୍ କରୁଛି ନା। ଆଚ୍ଛା, କ'ଣ କଲି? ସପୋଜ୍ R1ରୁ R2କୁ ମାଇନସ୍ କରିଦେଉଛି। କ'ଣ କରୁଛି ଦେଖ ପିଲେ, R1 ହେଲା ଟେଣ୍ଡସ୍ ଟୁ R1 minus R2 କରିଦେଲି। ସାର୍, ଏଇଟା କେମିତି ହେଲା? ଏଇଟା ତ ବୁଝିଲ ଭଲ ଭାବେ ଯେ ପ୍ରପର୍ଟି ନମ୍ବର 2 ୟୁଜ୍ କଲ। ଏଇଟା କ'ଣ କଲି? ପ୍ରପର୍ଟି ନମ୍ବର 3 ୟୁଜ୍ କରୁଛି ପିଲେ। ମାନେ କ'ଣ ଦେଖ କଲି, ରୋ 2ରେ କ'ଣ କଲି ମୁଁ? -1 ଗୁଣିଛି ପିଲେ। ଭାବିଦିଅ ଆଗ ଯେଉଁ କେ ଅଛି ନା, ମାଇନସ୍ ଭାବିଦିଅ ପିଲେ। ସପୋଜ୍ ରୋ 2ରେ କ'ଣ କଲି ମୁଁ? -1 ମଲ୍ଟିପ୍ଲାଏ କଲି, ରୋ 1 ସହିତ ଆଡ଼୍ କରିଦେଉଛି ପିଲେ। -1 ମଲ୍ଟିପ୍ଲାଏ କଲି, ରୋ 1ରେ ଆଡ଼୍ କଲି, ତ ଭ୍ୟାଲୁ କ'ଣ ହେଲା? R1 minus R2 ହେଇଗଲା। ମନେ ରଖୁଥିବ ପିଲେ, ଯାହାକୁ ଆମର ଚେଞ୍ଜ କରୁଛ ତାର କୋଫିସିଏଣ୍ଟ ଯେମିତି 1 ରହିବାକୁ ପଡ଼ିବ, ସବୁବେଳେ ସେଟା ହିଁ ଫଲୋ କରିବାକୁ ପଡ଼େ ହେଲା। ତ ଆ ଦ୍ୱାରା କ'ଣ ହେଇଗଲା ହେଲେ? 2 ମାଇନସ୍, ଦେଖ, ରୋ 1 ମାଇନସ୍ ରୋ 2 ନା, ରୋ 1ରୁ ମାଇନସ୍ ରୋ 2 କରିବି, ତ 2 ମାଇନସ୍ 1 ହେଲା 1, 1 ମାଇନସ୍ 1 କ'ଣ ହେଲା? 0 ହେଇଗଲା। ଠିକ୍ ଅଛି ନା? ଆଚ୍ଛା, ଏବେ କ'ଣ କରୁଛି ପିଲେ, ଇଏ କ'ଣ କରିବି? ଆକୁ ଡାଇରେକ୍ଟ ମୁଁ କରିପାରିବି ଆରାମସେ, ବଟ୍ କରନି ପିଲେ ସେମିତି ହେଲା, ଥାଉ ଏମିତି। କାହିଁକି ଆମେ ରୋ 2କୁ ଅଲରେଡ଼ି ୟୁଜ୍ କରୁଛେ, ତ ଭୁଲ ଭାଲ ହେଇଯିବ ନହେଲେ ହେଲା। ତ କ'ଣ ଦେଖା ଆସିବ? ଇଏ 1 ହେଲା, ଇଏ 1 ହେଲା, ଇଏ ସେମ୍ ଥାଉ ଏତିକି। ଦେଖ, 1 0 ପଳେଇ ଆସିଲା, 0 1 ଆମ ଦରକାର ଅଛି ଏଥର। କ'ଣ କରିବା ଏବେ? ରୋ 2ରୁ ରୋ 1କୁ ମାଇନସ୍ କରିଦିଅ ଆଉ ଥରେ। ଆ ପର ଷ୍ଟେପ୍ ପିଲେ ହେଲା, ଆ ପର ଷ୍ଟେପ୍ ଲେଖି ତଳେ ଲେଖିବା। କ'ଣ ଲେଖିଲି? ରୋ 2 ଚେଞ୍ଜ କରୁଛି ମୁଁ, ଆକୁ ଚେଞ୍ଜ କରୁଛି କାହା? ବାଇ ୟୁଜିଂ ରୋ 1। ତ ରୋ 2 ମାଇନସ୍ ରୋ 1 କରିଦେଲେ ଆ ପର ଷ୍ଟେପ୍ କ'ଣ ଦେଖା ଆସିବ? ଆ ପର ଷ୍ଟେପ୍ ପଳେଇ ଆସିବ ବୋଲେ ଏଠି ଆମର 1 ଫାର୍ଷ୍ଟ 1 ଫିକ୍ସ ହେବ ନା, 1 0 ରହିଲା, 1 ମାଇନସ୍ 1 ଇଏ 0 ହେଇଗଲା, 1 ମାଇନସ୍ 0 ଇଏ 1 ହେଇଗଲା ବୋଲେ। ତ ଇଏ କ'ଣ ହେଲା? ଆରାମସେ କନଭର୍ଟ ହେଇଗଲା ଆମର I2 ଫର୍ମାଟ୍କୁ। ଓକେ ନା ପିଲେ? କିଛି ହାର୍ଡ଼ ନାହିଁ। ତାହେଲେ ଆମେ ପ୍ରପର୍ଟି ପକେଇ ଚାଲିଲ ହେଲା। ପ୍ରପର୍ଟି ଦେଖ, ପ୍ରପର୍ଟି 2 ବି ୟୁଜ୍ କଲି, ପ୍ରପର୍ଟି 3 ବି ୟୁଜ୍ କଲି ପିଲେ। ମନେ ରଖିବ, ଯଦି ଆମେ ପ୍ରପର୍ଟି 2 ୟୁଜ୍ କରୁଛେ ମାନେ ଯେକୌଣସି ରୋ କିମ୍ବା କଲମରେ ଆମେ କିଛି ଗୋଟେ ଜିନିଷ ମଲ୍ଟିପ୍ଲାଏ କରିପାରିବା, ଏକ୍ସେପ୍ଟ 0। ପ୍ରପର୍ଟି 3 ଆମେ କ'ଣ କହୁଛି? ଯଦି ଆମେ ଚାହୁଁଛେ ରୋ 1କୁ ଚେଞ୍ଜ କରିବା ମାନେ ରୋ 2ରେ କିଛି ଗୁଣିବା, ରୋ 1ରେ ମିଶାଇବା। ଠିକ୍ ସେମିତି ଯଦି ଆମେ ରୋ 2 ଚେଞ୍ଜ କରୁଛେ ମାନେ ରୋ 1ରେ କ'ଣ କଲି ମୁଁ ଏଠି -1 ଗୁଣିଲି, ରୋ 2ରେ ମିଶାଇଲି ପିଲେ। ତ ଇଏ ହେଲା ପ୍ରପର୍ଟି ଆମର 2 ଆଣ୍ଡ 3 ପିଲେ। ଓକେ, କପି କରିଥିବ। ଏବେ କ'ଣ କରିବା? ଆକୁ ଆମେ ସଲ୍ଭ କରିବା। ଦେଖ ପିଲେ, ଆକୁ ଆମେ ଚେଞ୍ଜ କରିବା ଏ ଫର୍ମାଟ୍କୁ। ଫାର୍ଷ୍ଟ ଦେଖ, ଇଏ ଭ୍ୟାଲୁ କ'ଣ ଅଛି? ଅଲରେଡ଼ି ଆମର 1ରେ ଅଛି, ତ ପ୍ରୋବ୍ଲେମ୍ କିଛି ନାହିଁ ହେଲା। ଦେଖ ପିଲେ, ଏ ଭ୍ୟାଲୁ କ'ଣ ଅଛି ଆମର? 2 ଅଛି, ଆମକୁ 0 ଦରକାର ଅଛି, ହଁ ନା? ଯଦି ଆକୁ ବି କ'ଣ କରୁଛି ମୁଁ ରୋ ସପୋଜ ୟୁଜ୍ କରୁଛି ବା ତୁମେ କଲମ ବି ୟୁଜ୍ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ସପୋଜ କଲମ ନେଇଯିବା ହେଲା, କାହିଁକି ଆଉ। ତ ଦେଖ ପିଲେ, କଲମ ୱାଇଜ୍ ଯଦି ଦେଖିବା, କଲମ ମାନେ ଏମିତି ଯାଉଥିବ ପିଲେ, ରୋ ମାନେ ତୁମେ ଏଇଟା ଯାଉଥିବ ହେଲା। ତ ଟୋରେ କ'ଣ ହେଲା? 2 ଆକୁ 0 କରିବା ପିଲେ। ତ କ'ଣ କରିବା ହେଲେ? ଆଉ ଯଦି ଆକୁ ମାଇନସ୍ କରିଦେବି ତ କେତେ ଭ୍ୟାଲୁ ଆସିବ? 1 ଆସିବ। ଗୋଟେ କାମ କରୁଛି, କଲମ 2କୁ ମୁଁ ଚେଞ୍ଜ କରିବି ନା ପିଲେ, ଆକୁ ମୋର 0 ଦରକାର ଅଛି, କଲମ 2ରେ ଅଛି ଇଏ। କ'ଣ କରୁଛି? କଲମ 2 ମାଇନସ୍ କ'ଣ କଲି? 2 ଇଣ୍ଟୁ କଲମ 1 କରିଦେଲେ ପିଲେ। ଦେଖ ଭଲ ଭାବେ, ଯଦି ମୁଁ କଲମ 1ରେ 2 ମଲ୍ଟିପ୍ଲାଏ କରିକି ମାଇନସ୍ କରିବି ନା, ତ 2 ମାଇନସ୍ 2 0 ହେଇଯିବ, ଆରାମସେ ହେଇଯିବ ପିଲେ। ହେଲା, କ'ଣ ଲେଖିଲେ ହେଲେ? କଲମ 2 ଚେଞ୍ଜ କରୁଛି, column 2 tends to column 2, ଆର ଆଗରେ 1 ଅଛି, ମାଇନସ୍ 2 ଇଣ୍ଟୁ କଲମ 1 କରିଦେଲି। ଯେମିତି ତୁମକୁ କହିଥିଲି ପିଲେ, ଅଦର ରୋ କିମ୍ବା କଲମରେ ତୁମେ କିଛି ମଲ୍ଟିପ୍ଲାଏ କରିବ, ତାକୁ ତୁମେ ମେନ୍ ରୋରେ ବା କଲମରେ ଆଡ଼୍ କରିବ ପିଲେ। ଆଉ ଦେଖ କ'ଣ ପାଇଯିବା ଏଠି ଆମେ। ତ ଭ୍ୟାଲୁ ଆମେ ଦେଖ ପାଇଲେ ଏଠି କଲମ 2 ଚେଞ୍ଜ କରୁଛୁ ନା ପିଲେ, କଲମ 1 ଫିକ୍ସ ରହିବ, 1 0 0 ଫିକ୍ସ ରହିଲା। 2 ମାଇନସ୍ ଦେଖ ପିଲେ, 2 ଗୁଣିକି ମାଇନସ୍ କରିବ ହେଲା, ତ 2 Minus 2 into 1, 2, 2 minus 2, 0 ହେଇଗଲା। ଇଏ 1, ଇଏ ଅଲରେଡ଼ି 0 ଅଛି, 1 ମାଇନସ୍ 0, 1 ରହିଲା, 0 ମାଇନସ୍ 0 କେତେ ହେଲା? 0 ହିଁ ରହିଲା, ପ୍ରୋବ୍ଲେମ୍ କିଛି ନାହିଁ। ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍କୁ ଯିବା। ତୁମେ ଚାହିଁଲେ ଆକୁ ଡାଇରେକ୍ଟ କରିପାରିଥାନ୍ତ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। କ'ଣ ତୁମେ ୟୁଜ୍ କରିପାରିଥାନ୍ତ? ସପୋଜ୍ ତୁମେ ଏଠି ୟୁଜ୍ କରିଦେଲ ପିଲେ, କଲମ୍ 3 ଚେଞ୍ଜ କରିବ ନା, ତ କଲମ୍ 3ରେ କ'ଣ ଅଛି କହିଲ ପିଲେ? ଇଏ କ'ଣ ଅଛି? 3 ଅଛି। ଆକୁ ଆମେ 1 କଲେ ଆନ୍ସର୍ ଡାଇରେକ୍ଟ ପଳେଇ ଆସୁଛି ପିଲେ। ତ କ'ଣ କରୁଛି ହେଲେ column 3 tends to 1 by 3 into column 3 କରିଦେଲି ଡାଇରେକ୍ଟଲି। ସପୋଜ୍ ଡାଇରେକ୍ଟ କରିଦେଉଛି ହେଲା, ଦୁଇଟା ଷ୍ଟେପ୍ ଏକାଥରେ ୟୁଜ୍ କରୁଛି। ତ ଆଦ କ'ଣ ଦେଖାଲା? 0 ବାଇ 3 ମାନେ 0, 0 ବାଇ 3 ମାନେ 0, 3 ବାଇ 3 ମାନେ ପିଲେ 1 ହେଇଗଲା। ଏଠି ମୁଁ କଲମ୍ 2 ଚେଞ୍ଜ କରିଦେଲି, ଏଠି ମୁଁ କଲମ୍ 3 ଚେଞ୍ଜ କରିଦେଲି ପିଲେ। ଏ ଦୁଇଟା ଆମର ଡିଫରେଣ୍ଟ ଥିଲା, କଲମ୍ 1 ତ ସେମ୍ ଥିଲା ପିଲେ। ଏଇଟା କାହିଁକି ମୁଁ ୟୁଜ୍ କରିପାରିଲି? Because ଦେଖ ପିଲେ, କଲମ୍ 2କୁ ଚେଞ୍ଜ କଲା ବେଳକୁ କଲମ୍ 1କୁ ମୁଁ ୟୁଜ୍ କରିଥିଲି, ତ ତାହେଲେ କ'ଣ ହେଲା? କଲମ୍ 3କୁ ମୁଁ ସେପାରେଟଲି ୟୁଜ୍ କରିପାରିବି। ସପୋଜ୍ କ'ଣ ହେଲା, ମୁଁ କଲମ୍ 2 ଆଉ କଲମ୍ 3 ୟୁଜ୍ କରୁଛି ମାନେ ଏକାଥରେ ମୁଁ ଦୁଇଟା କଲମ୍ 2 କଲମ୍ 3 ଚେଞ୍ଜ କରିପାରିବିନି। ତୁମେ ଯେକୌଣସି ଗୋଟେ କରିବ, ତାପର ଷ୍ଟେପ୍ଟା ଆଉଟ୍ କରିବ ପିଲେ, ଠିକ୍ ଅଛି ନା? ଯେହେତୁ କଲମ୍ 1କୁ କଲମ୍ 2 ଲିଙ୍କ୍ ଅଛି, ଇଏ କଲମ୍ 3 ସେପାରେଟଲି ଲିଙ୍କ୍ ଅଛି, ତ ଇଏ ଏକାଥରେ ଆମର ପ୍ରପର୍ଟି ଆପ୍ଲାଏ ହେଇପାରିଲା। ତ ସିମ୍ପଲି କ'ଣ ହେଲା ପିଲେ, ଏକ୍ଜାମ୍ପଲ୍ ନମ୍ବର 11B ଆମର କମ୍ପ୍ଲିଟ୍ ହେଇଗଲା। ଓକେ ନା? ପଜ୍ କରି କପି କରିଦିଅ ପିଲେ। ଏ ତିନିଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ପିଲେ। ପ୍ରପର୍ଟି ନମ୍ବର 1 ସରିଲା, 2 ଆଉ 3 କପି କରିଦିଅ ପିଲେ, ଭଲ ଭାବେ କପି କରିଥିବ ପିଲେ। ତ ଇଏ କ'ଣ ହେଲା, ଏଠି ଆମର ଟ୍ରାନ୍ସଫର୍ମେସନ୍ ପୁରା ସରିଲା ପିଲେ। ଏ ତିନିଟା ପ୍ରପର୍ଟି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ହେଲା। ଆକୁ ତୁମେ ନେଇ କ'ଣ କରିବ, ଭଲ ଭାବେ ବୁଝିଦେବ। ତ ଆଜ ତ କ'ଣ ହେଲା, 11 ନମ୍ବର ଏକ୍ଜାମ୍ପଲ୍ ବି ସରିଗଲା ପିଲେ। ଓକେ, ଦେଖ, ନେକ୍ସଟ ଟପିକ୍ ହେଉଛି ପିଲେ ଆମର ଇନଭର୍ସ ଅଫ୍ ଏ ମ୍ୟାଟ୍ରିକ୍ସ। ଭଲ ଭାବେ ବୁଝିଦେବା କ'ଣ ଏଇଟା ହେଲା, କ'ଣ ଟପିକ୍ ହେଉଛି ପିଲେ, inverse of a matrix. First definition ଲେଖୁଛି, ତାକୁ ବୁଝିଦେବା ଭଲ ଭାବେ। ଇନଭର୍ସ ଅଫ୍ ଏ ମ୍ୟାଟ୍ରିକ୍ସ କ'ଣ ଦେଖ ପିଲେ, ଫାର୍ଷ୍ଟ ଡେଫିନେସନ୍ ଲେଖୁଛି ଏଠି। If A and B are two square matrix, okay, matrix or matrices ହେଲା, of the same order such that AB equal to BA equal to I ହେଲା। ଏତିକି ଫାର୍ଷ୍ଟ ଯଦି ହେଇଗଲା ହେଲା, ତାପରେ କ'ଣ ଲେଖିବା? The unit matrix of the same order, of the same order as A or B, okay, as A or B, then B is called the multiplicative inverse of A or simply inverse of A, ହେଲା, written as A inverse ପିଲେ। A is also called inverse of B and written as B inverse. ଦେଖ ପିଲେ, ବହୁତ ଷ୍ଟୋରି ଲେଖିଲେ ଆମେ ହେଲା, ଡେଫିନେସନ୍ ବହୁତ ଷ୍ଟୋରି ଲେଖିଲେ ପିଲେ, ବେଶୀ କିଛି ନାହିଁ, ସିମ୍ପଲ୍ ୱାନ୍ ଲେଖିଦେବ, ଭଲ ବୁଝିଦେବ। ଯଦି AB equal to I ହେଇଗଲା, କ'ଣ ହେଲା ଦେଖ, AB equal to I ହେଇଗଲା, ଦେନ୍ A equal to ହେଉଛି B inverse and ଆଉ କ'ଣ ଲେଖିପାରିବା, ଅର୍ ଆଉ କ'ଣ ଲେଖିପାରିବା, B equal ଲେଖିପାରିବା ପିଲେ A inverse। ଏତିକି ଭଲ ମନେ ରଖ ପିଲେ, କିଛି ନାହିଁ। ଯଦି AB equal to I ହେଲା, A equal to ହେଉଛି B inverse, B equal to ହେଉଛି A inverse। ସେତିକି ଜିନିଷ ଖାଲି କହିଛି, ଆଉ କିଛି ନାହିଁ। ଦେଖ, if A and B are, ଏଇଟା ମନେ ରଖିବ ପିଲେ, ଆମେ ଯେଉଁ ଇନଭର୍ସ ଫାଇଣ୍ଡ କରିବା, ଇଏ ମଷ୍ଟ ବି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ, ଫାର୍ଷ୍ଟ ପଏଣ୍ଟ।
If A and B are two square matrix of the same order, same order ହେଲେ ସଲ୍ଭ ହେଇପାରିବ ଇଏ, okay, such that AB equal to BA equal to I ପିଲେ, ଏ ଲାଇନ୍ରୁ ଲେଖିଲି ଏଇଟା ମୁଁ, ହେଲା। Then unit matrix of the same order ହେଲା as A or B, then B is called, ଯଦି ୟାର ମଲ୍ଟିପ୍ଲାଏ ଭ୍ୟାଲୁ କ'ଣ ହେଲା? I ଆସିଲା ନା, ଦେନ୍ କ'ଣ ହେବ? A or B ଯଦି ହେଲା ମାନେ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଅଫ୍ A ହେବ ପିଲେ, ଅର୍ ଆମେ ଲେଖିପାରିବା କ'ଣ? A inverse ଲେଖିପାରିବା। କାହାର ଏଇଟା ଆମର A ର। ଯଦି B ଲେଖୁଛେ ମାନେ B ର ଇନଭର୍ସ କ'ଣ ଆସିବ ପିଲେ? ଏଇଟା ଆମର B inverse ଆସିବ। ଇଏ କାହାର ଆସିବ ପିଲେ? B ର ଆସିବ। ତ ଏଟାକୁ ଲେଖିଲି ପିଲା, କିଛି ନାହିଁ। ଯଦି AB equal to I ହେଲା, ଦେନ୍ A ହେଉଛି B ର ଇନଭର୍ସ, B ହେଉଛି ପିଲେ A ର ଇନଭର୍ସ ହେଇପାରିବ। ଏ ଲାଇନ୍ଟା ଖାଲି ବତେଇଛି ପିଲେ, ଆଉ କିଛି ନାହିଁ। ତ ଇଏ ହେଲା ଡେଫିନେସନ୍। ଭଲ ଭାବେ ତୁମେ ଏତିକି ମନେ ରଖ, ସଫିସିଏଣ୍ଟ ପିଲେ, ହେଲା। ଗୋଟେ ମ୍ୟାଟ୍ରିକ୍ସର ଇନଭର୍ସ କେତେବେଳେ ବାହାରି ପାରିବ? ଫାର୍ଷ୍ଟ ଥିଙ୍ଗ ହେଉଛି ଦୁଇଟା ମ୍ୟାଟ୍ରିକ୍ସ ମଷ୍ଟ ବି ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ, ହେଲା। ଦେନ୍ ଯଦି AB equal to I ହେଇପାରୁଛି, I ବି କ'ଣ ହେଇଥିବ? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ ନା, ମଷ୍ଟ ବି ହେଇଥିବ। ଆଉ କ'ଣ ହେଇଥିବ ପିଲେ? ଆର ସେମ୍ ଅର୍ଡ଼ରରେ ଥିବାକୁ ପଡ଼ିବ। ସପୋଜ ଏ 2 ବାଇ 2ରେ ଅଛି, ଏ 3 ବାଇ 3, ଏମିତି ପସିବଲ୍ ହେବନି ପିଲେ। ଯଦି ଏ 2 ବାଇ 2 ଅଛି ମାନେ ଇଏ ବି କ'ଣ ହେବ? 2 ବାଇ 2ରେ ହିଁ ଥିବ, ହେଲା। ଦେନ୍ ଆମେ କହିବା ଆର ଇନଭର୍ସ ଇଏ ଅଛି, ଆର ଇନଭର୍ସ ଇଏ ଅଛି କହିପାରିବା ପିଲେ। ଇଏ ହେଲା ଆମର ଇନଭର୍ସ ଅଫ୍ ମ୍ୟାଟ୍ରିକ୍ସ ହେଲା। ଆଉ ଗୋଟେ ଜିନିଷ ପିଲେ, ଲାଇନ୍ଟା ମନେ ରଖିବ, a matrix whose inverse is exist, ହେଲା, ଲେଖିଦେଉଛି ଏଠି, ନୋଟ୍ଟେ ମନେ ରଖ ପିଲେ। A matrix whose inverse is exist is called invertible matrix. Invertible matrix ପିଲା, ଯେଉଁ ମ୍ୟାଟ୍ରିକ୍ସର ଇନଭର୍ସଟା ଏକ୍ଜିଷ୍ଟ କରିବ ସେ ହେଉଛି ଇନଭର୍ଟିବଲ୍ ମ୍ୟାଟ୍ରିକ୍ସ କହିବା ପିଲା। ଏ ପଏଣ୍ଟଟା ମନେ ରଖ। ଯଦି କୌଣସି ବିଟ୍ରେ ପଚାରିଲା, "What is invertible matrix?" The matrix whose inverse is exist is known as invertible matrix. ଠିକ୍ ଅଛି ନା? ବେଶୀ ଇମ୍ପୋର୍ଟାଣ୍ଟ ବିଟ୍ଟା ପିଲେ, ମନେ ରଖ ବିଟ୍ କ୍ୱେଶ୍ଚନ୍ ପାଇଁ। ନେକ୍ସଟ ହେଉଛି ପିଲେ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ନମ୍ବର 12 ଦେଲା ପିଲେ, ଡାଇରେକ୍ଟ ଦେଇଛି ସେ ଆମକୁ, ହେଲା। କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, 2 1 ଦେଲା, 5 3 ଦେଲା ପିଲେ, ମଲ୍ଟିପ୍ଲାଏ ୱିଥ୍ ଦେଇଛି 3 ମାଇନସ୍ 1 ମାଇନସ୍ 5 ଆଉ 2 ଦେଲା ପିଲେ। This equal to ସେ ଲେଖିଦେଇଛି 1 0 0 1, ମାନେ ଏ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କଲେ ଭ୍ୟାଲୁ ଆସୁଛି। ଦେଖ ପିଲେ, ଚେକ୍ କରି ଦେଖିଦିଅ। ଇଏ ହେଲା 6 ମାଇନସ୍ 5 ହେଉଛି 1, ଇଏ ମାଇନସ୍ 2 ପ୍ଲସ୍ 2 0 ହେଇଗଲା, 15 ମାଇନସ୍ 15 0 ହେଇଗଲା, ଇଏ ମାଇନସ୍ 5 ପ୍ଲସ୍ 6 ହେଉଛି 1 ପିଲେ। ତ ଆରାମସେ କ'ଣ ମଲ୍ଟିପ୍ଲାଏ ହେଇପାରୁଛି। ଯଦି ଇଏ ଏ ହେଲା, ଇଏ ବି ହେଲା, ଦେନ୍ ଇଏ ଆଇ ଅଛି ପିଲେ, ତ ଏ ର ଇନଭର୍ସ ବି ହେବ, ବି ଇନଭର୍ସ ଏ। ମାନେ ଆମେ ଲେଖିପାରିବା ଦେରଫୋର୍, ଲେଖିଦେଉଛି, ଲେଖିନି ଏଠି, ସେ ଲେଖିଦେଇପାରିବି ମୁଁ ଏଠି। କ'ଣ ଲେଖିପାରିବି? 2 1 5 3ର ଇନଭର୍ସ ଇକ୍ୱାଲ୍ ହେଉଛି ଏ ଭ୍ୟାଲ୍ୟୁ 3 ମାଇନସ୍ 1 ମାଇନସ୍ 5 2, ବା ଆର ଇନଭର୍ସ ପିଲେ 3 ମାଇନସ୍ 1 ମାଇନସ୍ 5 2ର ଇନଭର୍ସ is equal to ହେଉଛି ଏ ଭ୍ୟାଲ୍ୟୁ 2 1 5 3। ଲେଖିପାରିବା ଏ ଫର୍ମାଟଟା ପିଲେ, ଠିକ୍ ଅଛି ନା? ନେକ୍ସଟ କ'ଣ ହେଲା? ଏକ୍ଜାମ୍ପଲ୍ ନମ୍ବର 13 ବି ଦେଇଛି ପିଲେ, କହିଲି ହେଉଛି କିଛି କହିନି ପିଲେ। ସେ ଗୋଟେ ମ୍ୟାଟ୍ରିକ୍ସ ମୁଁ ଲେଖିଛି 1 2 2 4, ହେଲା, 1 2 2 4 ଦେଲା ମ୍ୟାଟ୍ରିକ୍ସଟା। ସେ କହିଲା ଇଏ ଗୋଟେ ଆମର ଇନଭର୍ଟିବଲ୍ ହେବନି। ଦେଖ, ଯେହେତୁ ଇଏ ହେଉଛି କ'ଣ ମ୍ୟାଟ୍ରିକ୍ସର ଇନଭର୍ସଟା ଫାଇଣ୍ଡ ହେଇପାରୁଛି, ଆମେ ଲେଖିପାରିବା it is a invertible matrix. But ଏ କେସ୍ରେ କ'ଣ ହେବ? ଇଏ ଇନଭର୍ଟିବଲ୍ ହେବନି ପିଲେ। କାହିଁକି ହେବନି? ତୁମେ ଏ ମ୍ୟାଟ୍ରିକ୍ସରେ ଯେକୌଣସି ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ କର ପିଲେ, ତାର ଭ୍ୟାଲ୍ୟୁ କେବେ ହେଲେ ଆଇ ଆସିବନି। ସେ ଜାଣିବା କେମିତି? କେମିତି ଆସିବନି? ତୁମେ କାମ କରିବ, ଆର ତୁମେ ଡିଟରମିନେଣ୍ଟ କାଟିଦେବ। ଆପରେ ଦେଖିବା ସେ ପାର୍ଟଟା କେମିତି ଆସିବ ଜାଣିବା ପାଇଁ। ଇଏ 1 ଇଣ୍ଟୁ 4 ହେଉଛି 4, 2 ଇଣ୍ଟୁ 2 ହେଉଛି 4, 4 ମାଇନସ୍ 4 0। ତ it is a singular matrix ହେବ ପିଲେ। ବୁଝେଇବି ଭଲ ଭାବେ, ହେଲା, ଆପରେ ଅଛି ମ୍ୟାଟ୍ରିକ୍ସ ପାର୍ଟ, ଡିଟରମିନେଣ୍ଟ ପାର୍ଟ ଆମେ କରିବା ପିଲେ। ବଟ୍ ଏ କେସ୍ରେ କ'ଣ ହେଉଛି? ଇଏ 6 ହେବ, ମାଇନସ୍ 5 1 ଆସୁଛି। ଇଏ 6 ମାଇନସ୍ ଅଫ୍ ମାଇନସ୍ କ'ଣ ହେଲା? 5। ତ ଭ୍ୟାଲୁ କ'ଣ ହେଲା? ପ୍ଲସ୍ 5 ହେବ। ତ ଭ୍ୟାଲୁ କ'ଣ 0 ଆସୁନଥିବ ପିଲେ। ଡିଟରମିନେଣ୍ଟ କାଲି ଯଦି 0 ପଳେଇ ଆସୁଛି ମାନେ ତା ଇନଭର୍ସ ଫାଇଣ୍ଡ ହେଇପାରିବନି। ଇନଭର୍ସ ଯଦି ଫାଇଣ୍ଡ ହେଇପାରିବନି ମାନେ ଇଏ ଆମର କ'ଣ ଇନଭର୍ଟିବଲ୍ ମ୍ୟାଟ୍ରିକ୍ସ ହେଇପାରିବନି ପିଲେ, ଠିକ୍ ଅଛି ନା? ଯେଉଁ ମ୍ୟାଟ୍ରିକ୍ସର ଇନଭର୍ସ ଫାଇଣ୍ଡ ହେଇପାରିଲା ସେ ହେଉଛି invertible matrix, otherwise it is not a invertible matrix ହେବ ପିଲେ। ତ ଆଜ ତ କ'ଣ ହେଲା ଆମର ଏକ୍ଜାମ୍ପଲ୍ ନମ୍ବର 12, 13 ଯାଏଁ ବୁଝିଗଲା ବେଲେ ଭଲ ଭାବେ, ଆଉ ଇନଭର୍ସ ଅଫ୍ ମ୍ୟାଟ୍ରିକ୍ସ ବି ହେଇଗଲା ପିଲେ। ଓକେ, ପଜ୍ କରି କପି କରିଦିଅ ପିଲେ। I Hope copy କରିଦେଇଥିବ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, ପ୍ରାୟ ଥିଓରି ସରିଲା ପିଲେ, ହେଲା। ନେକ୍ସଟ କ୍ଲାସ୍ କ'ଣ ଅଛି? ଦୁଇଟା ଥିଓରମ୍ ଆମର ରହିଗଲା ଇନଭର୍ସ ଉପରେ, ହେଲା। ଆ ଉପରେ ଥିଓରମ୍ ଦୁଇଟା ଅଛି ୱିଥ୍ ଏକ୍ଜାମ୍ପଲ୍ ଯାହା ଯାହା ଅଛି ଆମର ରୋ ଅପରେସନ୍ ଆଉ କଲମ୍ ଅପରେସନ୍ ଅଛି ପୁରା ପିଲେ, ତାକୁ ବି ଆମେ ବୁଝିଦେବା। କ'ଣ ବୁଝିବା ନେକ୍ସଟ କ୍ଲାସ୍ରେ ଆମେ? ଯେଉଁ ରୋ ଅପରେସନ୍ ଆଉ କଲମ୍ ଅପରେସନ୍ ଯାହା ଆମେ ୟୁଜ୍ କଲେ, ହେଲା, ଯେଉଁ ପ୍ରପର୍ଟି ଆମେ ତିନିଟା ୟୁଜ୍ କଲେ, ତାକୁ ନେଇକି ଆମେ ଇନଭର୍ସ କେମିତି ଫାଇଣ୍ଡ କରିବା ନେକ୍ସଟ କ୍ଲାସ୍ ଦେଖିବା ପିଲେ। ବେଶୀ ଇମ୍ପୋର୍ଟାଣ୍ଟ କ୍ଲାସ୍ ନେକ୍ସଟ କ୍ଲାସ୍। ଏ କ୍ଲାସ୍ ବି ଇମ୍ପୋର୍ଟାଣ୍ଟ ପିଲେ। ଇନଭର୍ସ ଭଲ ବୁଝ ଆର ଡେଫିନେସନ୍ ଭଲ ବୁଝ ପିଲେ, ଆଗରୁ ତେଣୁ ପ୍ରପର୍ଟି ବୁଝିଲ, ଇମ୍ପୋର୍ଟାଣ୍ଟ ପିଲେ। ଠିକ୍ ଅଛି ନା? ତ ଆଜି ପାଇଁ ଏତିକି ଥାଉ ପିଲେ। Thank you for watching.